ଟି20 ବିଶ୍ୱକପ୍ରେ ଖେଳିବେ ନା ବାଦ୍ ପଡ଼ିବେ ସୁନ୍ଦର? କେମିତି ଅଛି ୱାଶିଂଟନଙ୍କ ହେଲ୍ଥ ଷ୍ଟାଟସ୍? ଭାରତୀୟ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆଗାମୀ ଟି20 ବିଶ୍ୱକପ୍ ପାଇଁ ଫିଟନେସ୍ ସହିତ ସଂଘର୍ଷ କରୁଛନ୍ତି। ତାଙ୍କ ପାଇଁ ଏହି ସମୟ ବହୁତ କଷ୍ଟକର। ସୁନ୍ଦରଙ୍କ ପଞ୍ଜରା ହାଡ଼ରେ ଆଘାତ ଲାଗିଛି। ଡାକ୍ତରଙ୍କ କହିବା ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 2 ସପ୍ତାହ ସମୟ ଲାଗିପାରେ। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ସୁସ୍ଥ ହେବାକୁ ସେ ଜୋରଦାର ଚେଷ୍ଟା କରୁଛନ୍ତି। ସୁନ୍ଦର ଭାରତୀୟ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ତାଙ୍କର ବୋଲିଂ ଏବଂ ବ୍ୟାଟିଂ ଦଳ ପାଇଁ ବହୁତ ଫାଇଦା ଦେଇଥାଏ। ତେଣୁ ତାଙ୍କ ଆଘାତ ଖବର ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। ସମସ୍ତେ ଆଶା କରୁଛନ୍ତି ଯେ ଶୀଘ୍ର ସେ ଫେରି ଆସିବେ ଏବଂ ବିଶ୍ୱକପ୍ ଖେଳିବେ। ଯଦି ୱାଶିଂଟନ ସୁନ୍ଦର ଆହତ ଯୋଗୁଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ନ୍ତି, ତେବେ ଭାରତୀୟ ଦଳ ପାଇଁ ସୃଷ୍ଟି ହେବ କେଉଁ ସବୁ ସମସ୍ୟା? ସୁନ୍ଦର ଜଣେ ଭଲ ଅଲରାଉଣ୍ଡର। ସେ ପାୱାର ପ୍ଲେରେ କମ୍ ରନ୍ ଦେଇ ବୋଲିଂ କରିପାରନ୍ତି ଏବଂ ଶେଷ ଆଡ଼କୁ ଭଲ ବ୍ୟାଟିଂ ବି କରନ୍ତି। ସେ ନଥିଲେ ଦଳର ଏହି ସନ୍ତୁଳନ ବିଗିଡ଼ିପାରେ। ଭାରତୀୟ ଦଳରେ ସେ ଜଣେ ପ୍ରମୁଖ ଅଫ୍ ସ୍ପିନର। ବିଶେଷ କରି ବିପକ୍ଷ ଦଳରେ ଅଧିକ ବାମହାତୀ ବ୍ୟାଟର ଥିଲେ ସୁନ୍ଦର ବହୁତ କାମରେ ଆସନ୍ତି। ତେଣୁ ତାଙ୍କ ଅନୁପସ୍ଥିତି ଦଳକୁ ପ୍ରଭାବିତ କରିପାରେ। ଯଦି ୱାଶିଂଟନ ନ ଖେଳନ୍ତି, ତେବେ ଅକ୍ଷର ପଟେଲ କିମ୍ବା ରବି ବିଷ୍ଣୋଇଙ୍କୁ ତାଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ମିଳିପାରେ। ସୁନ୍ଦରଙ୍କ ଅନୁପସ୍ଥିତିରେ ଭାରତକୁ ଜଣେ ଅତିରିକ୍ତ ବ୍ୟାଟର କିମ୍ବା ବୋଲରଙ୍କୁ ନେଇ ଖେଳିବାକୁ ପଡ଼ିପାରେ, ଯାହାଫଳରେ ଦଳର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାକୁ ହେବ। ଅର୍ଥାତ୍ ସୁନ୍ଦରଙ୍କ ଭଳି ଜଣେ ଉପଯୋଗୀ ଖେଳାଳିଙ୍କ ଅନୁପସ୍ଥିତି ଦଳ ପାଇଁ ଏକ ବଡ଼ କ୍ଷତି ହୋଇପାରେ। 2024ରେ ଖେଳାଯାଇଥିବା ଶ୍ରୀଲଙ୍କା ବିପକ୍ଷ ସୁପର ଓଭରରେ ହିରୋ ସାଜିଥିଲେ ସୁନ୍ଦର। ସୁପର ଓଭରରେ ମାତ୍ର 2 ରନ୍ ଦେଇ କୁଶଲ ପେରେରା ଏବଂ ପଥୁମ ନିଶାଙ୍କାଙ୍କ ଦୁଇଟି ୱିକେଟ୍ ନେଇଥିଲେ। ତାଙ୍କର ଏହି ଚମତ୍କାର ବୋଲିଂ ଯୋଗୁଁ ଭାରତ ଶ୍ରୀଲଙ୍କାକୁ 3-0ରେ ହରାଇ ପାରିଥିଲା। 2025 ଅଷ୍ଟ୍ରେଲିଆ ବିପକ୍ଷ ଟି20 ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂରେ କମାଲ କରିଥିଲେ। ମାତ୍ର 23 ବଲ୍ରେ ଅପରାଜିତ 49 ରନ୍ କରି ସେ ଭାରତକୁ 187 ରନ୍ର ଏକ ବଡ଼ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିଥିଲେ। 2024 ଜିମ୍ବାବେ ବିପକ୍ଷ ହରାରେ ଟ୍ରଫି। ଜିମ୍ବାବେ ବିପକ୍ଷରେ ତୃତୀୟ ଟି20 ମ୍ୟାଚ୍ରେ ସୁନ୍ଦର ତିନିଟି ୱିକେଟ୍ ନେଇଥିଲେ, ଯାହା ତାଙ୍କର କ୍ୟାରିୟରର ସର୍ବୋତ୍ତମ ବୋଲିଂ ପ୍ରଦର୍ଶନ ଥିଲା ଏବଂ ଭାରତକୁ ଏହା ବିଜୟ ଦେଇଥିଲା।